ରାଜଧାନୀରେ ନକଲି ଘିଅ କାରଖାନା ଠାବ ହୋଇଛି। ନକଲି ଘିଅ ତିଆରି କରୁଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରାଯାଇଛି। ହଳଦୀପଡ଼ିଆ ଓ ବଙ୍ଗାଳୀ ସାହିରେ ଚାଲିଥିବା ନକଲି ଘିଅ କାରଖାନାରେ ଚଢ଼ାଉ ବେଳେ 2 କ୍ୱିଣ୍ଟାଲରୁ ଅଧିକ ନକଲି ଘିଅ ଜବତ ହୋଇଛି। ରୁଚି ଗୋଲ୍ଡ ରିଫାଇନ୍ ତେଲ, ପାରସ ପାଉଡରକୁ ମିଶାଇ ତିଆରି ହେଉଥିଲା ଘିଅ। ଖାସ୍ କରି ବିଭିନ୍ନ ବ୍ରାଣ୍ଡର କମ୍ପାନୀ ନାଁରେ ଏଠାରେ ନକଲି ଘିଅ କାରବାର ଚାଲିଥିଲା ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଣି ଚିନ୍ତା। ପ୍ରକଳ୍ପକୁ ମହାନଦୀ ଓ ବୈତରଣୀରୁ ଆବଶ୍ୟକ ପାଣି ଯୋଗାଇବା ସମ୍ଭବ ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ, ଯାହାକୁ ନେଇ ଅଡୁଆ ବଢ଼ିଛି। ଯେଉଁ ଅଞ୍ଚଳରେ ପୋସ୍କୋ ପ୍ରକଳ୍ପ ହେବାର ଥିଲା, ସେହି ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ, ମହାନଦୀରେ ପାଣି କମିବା ଆଶଙ୍କା। ଏପଟେ ଶିଳ୍ପକୁ ପାଣି ଯୋଗାଇବା ନେଇ ଚିନ୍ତାରେ ସରକାର। ବିଶେଷ କରି ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟକୁ ସରକାର ପାଣି କେମିତି ଯୋଗାଇବେ ସେ ନେଇ ଏବେ ଅଡୁଆରେ। ଜେଏସ୍ଡବ୍ଲ୍ୟୁ ପାଇଁ ଘଣ୍ଟା ପ୍ରତି ମହାନଦୀରୁ 12,000 କ୍ୟୁବିକ୍ ମିଟର ଏବଂ ବୈତରଣୀରୁ ଘଣ୍ଟାକୁ 4,000 କ୍ୟୁବିକ୍ ମିଟର ଜଳ ଆବଶ୍ୟକ। ତେବେ ଏ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁକୁ ପାଣି ଦେବା ସମ୍ଭବପର ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ। କୁହାଯାଇଛି, ଜେଏସ୍ଡବ୍ଲ୍ୟୁ ପାଇଁ ଜୋବ୍ରା ବ୍ରିଜ୍ରୁ ଘଣ୍ଟାକୁ 12,000 କ୍ୟୁବିକ୍ ମିଟର ପାଣି ଦେବା ଗ୍ରହଣୀୟ ହେବ ନାହିଁ। ତେବେ ପସ୍କୋ ଚୁକ୍ତି ଭଳି ତାରାପୁରଠାରେ ପ୍ରସ୍ତାବିତ ପିସିପିଆଇଆର୍ ପ୍ରକଳ୍ପ ପାଇଁ ଯେଉଁ ରିଜର୍ଭର ନିର୍ମାଣ ହେବ, ସେଥିରେ ଜେଏସ୍ଡବ୍ଲ୍ୟୁ ସାମିଲ ହେଲେ ପାଣି ଦିଆଯାଇପାରେ ବୋଲି ପରାମର୍ଶ ଦିଆଯାଇଛି। ତେବେ କେଉଁଝରଠାରେ କାନପୁର ଡ୍ୟାମ୍ରୁ କମ୍ପାନୀକୁ ପାଣି ଦେବା ସମ୍ଭବ ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ। ଜେଏସ୍ଡବ୍ଲ୍ୟୁକୁ ପାଣି ଦେଲେ ପାନୀୟ ଜଳ ଓ କୃଷି ପ୍ରଭାବିତ ହେବ ବୋଲି କହିଛି ବିଭାଗ।
ଯଦି କାନପୁର ବ୍ୟାରେଜରୁ ଅପଷ୍ଟ୍ରିମ୍ରେ ପାଣି ଦିଆଯାଏ, ତାହେଲେ କାନପୁର ବ୍ୟାରେଜକୁ ପାଣି ଆସିବନି ଏବଂ କାନପୁର ବ୍ୟାରେଜଟା ଅକାମୀ ହେଇଯିବ, ଆବଶ୍ୟକତା ନୁହଁ ପଡ଼ିବ ନାହିଁ ଆଉ କାନପୁର ବ୍ୟାରେଜ ତିଆରି କରିବା ପାଇଁ, କାହିଁକିନା ସେଠିକି ପାଣି ଆସିବ ନାହିଁ। ସୋ ଏଇ ଦୁଇଟା କାରଣ ନେଇକରି ସରକାର ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ କାନପୁର ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ ବଡ଼ ଅସୁବିଧା ହେବ, ପାଣି ଦେବା ପାଇଁ ରାଜ୍ୟ ସରକାରଙ୍କ ପାଇଁ ଅସୁବିଧା ହେବ ଏବଂ ଜେଏସ୍ଡବ୍ଲ୍ୟୁ ସେ ପାଣି ପାଇବାରେ ବି ଅସୁବିଧା ହେବ।
ପାରାଦୀପରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଣି ସମସ୍ୟା ହେଲେ ପ୍ରକଳ୍ପ ହେବା ସହଜ ହେବନି। ସେହିପରି ଜେଏସ୍ଡବ୍ଲ୍ୟୁ ସ୍ଲୋରି ପାଇପଲାଇନ୍ ନିର୍ମାଣ କରିବା ମଧ୍ୟ ଅଡୁଆ ହୋଇପାରେ।
ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଧରନ୍ତୁ, 10 ମିଲିୟନ୍ ଟନ୍ ପ୍ଲାଣ୍ଟ, ଆମର ତିନିଟା ଜିନିଷ ଦରକାର। ମେନ୍ ହେଉଛି ଆୟରନ୍ ଓର୍, ର ମେଟେରିଆଲ୍ ଯେଉଁଟା, ତାପରେ ୱାଟର ଆଉ ଆପଣଙ୍କ ଲ୍ୟାଣ୍ଡ। ତିନିଟା ଜିନିଷ ଯଦି ସମନ୍ୱୟ ନ ହେଇପାରିଲା ତ କେହି ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ହେବେନି। ଏ ତିନିଟା ତ ଏସ୍ୟୋର କରିବା କଥା ରାଜ୍ୟ ସରକାର।
ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ହାଇ ଲେଭେଲ କମିଟିର ଅନୁମୋଦନ ମିଳିସାରିଛି। କମ୍ପାନୀ 10 ମିଲିୟନ ଟନ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଏଥିପାଇଁ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବଙ୍କ ସହ ସୁରେନ୍ଦ୍ର ବାରିକ ଓ ଥବିର ସାମଲ, ଇଟିଭି ନ୍ୟୁଜ୍।
ଗୋଟିଏ ନଦୀ ଯାହା ପ୍ରାୟ 23 ଜିଲ୍ଲାର ଜୀବନଧାରା, ଯାହା ଉପରେ ନିର୍ଭର କରୁଛନ୍ତି ରାଜ୍ୟର 3 କୋଟିରୁ ଅଧିକ ଲୋକ। କୃଷିଠାରୁ ଆରମ୍ଭ କରି ଶିଳ୍ପ ଯାଏ ଯାହା ଉପରେ ନିର୍ଭରଶୀଳ ରାଜ୍ୟର ଏକ ବୃହତ ଭାଗର ଅର୍ଥନୀତି। ମହାନଦୀ ରାଜ୍ୟର ସବୁଠୁ ବଡ଼ ନଦୀ ଏବେ ସଙ୍କଟରେ। ଦେଖିବା ରିପୋର୍ଟ।
ବିପଦରେ କୋଟି କୋଟି ଲୋକଙ୍କ ଜୀବନ ଓ ଜୀବିକା, ବିପଦରେ ରାଜ୍ୟର ସବୁଠାରୁ ବଡ଼ ଜଳସ୍ରୋତ, ସଙ୍କଟରେ ରାଜ୍ୟର ସବୁଠାରୁ ବଡ଼ ନଦୀ। ଅଗଣିତ ଲୋକଙ୍କ ଜୀବନଧାରା ଏବେ ପାଲଟିଛି ଜହର। ରାଜ୍ୟରେ ଭବିଷ୍ୟତର ଜଳସଙ୍କଟ ବାବଦରେ ଇଏ ଏମିତି ଏକ ସତ ଯାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର କାରଣ। ସମ୍ବଲପୁର ସହର ନିକଟସ୍ଥ ବାଲିବନ୍ଧା ଘାଟରେ ଇଏ ହେଉଛି ମହାନଦୀର ଦୃଶ୍ୟ। କାହିଁ କେତେ ବର୍ଷ ହେଲାଣି ଏଠି ସ୍ୱଚ୍ଛରୁ କଳା ପାଲଟି ସାରିଛି ମହାନଦୀ ପାଣି। କାରଣ ହେଉଛି ଏହି ଘାଟ ନିକଟରେ ନଦୀରେ ମିଶୁଥିବା ଏ ଡ୍ରେନ୍ ପାଣି। ପୁରା ସମ୍ବଲପୁର ସହରର ମଇଳା ଓ ଆବର୍ଜନା ଜଳ ମିଶୁଛି ମହାନଦୀରେ। ନାଳର ଗତି ଓ ପାଣିର ପରିମାଣ ଏତେ ଅଧିକ ଯେ ଏହା ଆଗରେ ଯେମିତି ଛୋଟ ପଡ଼ିଯାଇଛି ମହାନଦୀ। ଏବେ ସ୍ଥିତି ଏମିତି, ନାଳ ପାଣି ଓ ନଦୀ ପାଣି ମଧ୍ୟରେ ଫରକ କରିବା କଷ୍ଟକର। ଏ ପାଣିକୁ ବ୍ୟବହାର କରିବା ଛଡ଼ା ଲୋକଙ୍କ ପାଖରେ କିଛି ବିକଳ୍ପ ନାହିଁ।
ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ପ୍ରତି ଜାଗାରେ ଗଧା ବୁଡ଼ା କରି ସମସ୍ତେ ଲୋକ ଆଜି ଗାଧୁନାହାନ୍ତି। କାହିଁକି?
ଯେହେତୁ ଦୂଷିତ ହେଇଛି ପାଣି।
ଓଡ଼ିଶା ଦେଇ 494 କିଲୋମିଟର ପ୍ରବାହିତ ହୋଇଛି ମହାନଦୀ। କୃଷି, ଜଳସେଚନ, ବିଦ୍ୟୁତ ଉତ୍ପାଦନ ଓ ପାନୀୟ ଜଳ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମହାନଦୀ ଉପରେ ନିର୍ଭରଶୀଳ ସାରା ରାଜ୍ୟ। କିନ୍ତୁ ବିଡ଼ମ୍ବନାର କଥା, ଏ ବୃହତ୍ ନଦୀ ଜଳର ମାନ ବି ସି ଶ୍ରେଣୀର, ଅର୍ଥାତ୍ ପ୍ରଦୂଷଣର ସ୍ତର ମାତ୍ରାଧିକ। ତଥ୍ୟ ଅନୁସାରେ ଶିଳ୍ପ ସମେତ ଜନବସତିରୁ ନିର୍ଗତ ଦୂଷିତ ଜଳ ମହାନଦୀ ବିଷାକ୍ତ ହେବାର ମୁଖ୍ୟ କାରଣ। ମହାନଦୀ ଜଳରେ ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ବିଓଡିର ପରିମାଣ କମୁଛି, ଯାହାଫଳରେ ସଙ୍ଗୀନ ହେଉଛି ସ୍ଥିତି।
ସହରର ଲୋକ ସଂଖ୍ୟା ଯେହେତୁ ବହୁତ ବଢ଼ିଯାଇଛି, ସହରର ଯାହା ୱେଷ୍ଟ ୱାଟର ଜେନେରେସନ୍ ହେଉଛି, ସେ ୱେଷ୍ଟ ୱାଟର ଗୁଡ଼ାକ ସବୁ ଅନଟ୍ରିଟେଡ଼ ୱେଷ୍ଟ ୱାଟର ସବୁ ନଦୀରେ ମିଶିଯାଉଛି, ଯେଉଁଟାକି ମୁଖ୍ୟ କାରଣ ନଦୀର ୱାଟର କ୍ୱାଲିଟି ଡିଟୋରେଟ୍ କରିବାର।
ବର୍ତ୍ତମାନ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା କୃଷିଭିତ୍ତିକ ଠାରୁ ପରିବର୍ତ୍ତନ ହୋଇ ଶିଳ୍ପଭିତ୍ତିକ ହେଉଛି, କାରଣ ଏଥିରେ ଲାଭ ବେଶୀ ରହିଛି। ତେଣୁକରି ଏଇ ଅବସ୍ଥା ଆହୁରି ସଙ୍ଗୀନ ହେବ।
କ୍ରମାଗତ ବଢୁଥିବା ପ୍ରଦୂଷଣ ଫଳରେ ମହାନଦୀ ଅବବାହିକାରେ ନଷ୍ଟ ହେଉଛି ଜୈବ ବିବିଧତା, ସଙ୍କଟରେ ଜଳଚର ଜୀବ। ଚିନ୍ତାର ବିଷୟ ହେଲା, ମହାନଦୀ ଜଳ ବ୍ୟବହାର କରୁଥିବା ଲୋକଙ୍କଠାରେ ଚର୍ମ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଇଛି।
ଗୋଟେ ଡେଭଲପିଂ ଷ୍ଟେଟ୍ ଆଉ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଆଉ ମାଇନ୍ସ ଉପରେ ବହୁତ ନିର୍ଭର କରୁଛୁ, ଇଣ୍ଡଷ୍ଟ୍ରିଜ୍ ଉପରେ ନିର୍ଭର କରୁଛୁ। ତାହେଲେ ଆମକୁ ସେଇଭଳିଆ ପ୍ରିପେୟାର୍ଡ ହେବାର ଅଛି କି ତାକୁ କେୟାର ନିଆଯାଉ, ସେଇଟା ପ୍ରାୟୋରିଟିରେ ଆମେ ତାକୁ ଦେଖାଯାଉ।
ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି, ଯାହା ମହାନଦୀ ଅବବାହିକାରେ ଥିବା ଭୂତଳ ଜଳକୁ ମଧ୍ୟ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ETV news.